ଜୟ ପାଇଁ ନା ଡାନ୍ସ କ୍ଲାସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆର୍ଲି ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଆଜି ମୁଁ ଟିକେ ଜଲ୍ଦି ଉଠିଛି, କାହିଁକି ନା ଜୟ ସ୍କୁଲ ଯିବା ପୂର୍ବରୁ ମୋତେ ଆଜି ବହୁତ କିଛି କାମ କମ୍ପ୍ଲିଟ୍ କରିବାର ଅଛି। ଆଉ କ'ଣ କ'ଣ କାମ ଅଛି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ୱାଚ୍ କରନ୍ତୁ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଉଠିଲା ପରେ ମୁଁ ଆଗେ ଫାଷ୍ଟ ଠାକୁରଙ୍କୁ ଜୁହାର ହେଲି। ତାପରେ ନା କାଲି ରାତିରେ ସବୁ ପ୍ଲଗ୍ ଗୁଡ଼ା କାଢ଼ି ଦେଇଥିଲି। ଏବେ ଘଡ଼ଘଡ଼ି ସହ ବର୍ଷା ହେଉଛି। ଆଉ ଯେଉଁ ଦିନଠୁ ଘଡ଼ଘଡ଼ି ସହ ବର୍ଷା ହେଉଛି ନା, ସେଦିନ ମୁଁ କ'ଣ ମାନେ ସେଇଦିନ ପାଖରୁ କ'ଣ କରୁଛି ନା, ରାତିରେ ବର୍ଷା ହେଉ ନ ହେଉ, ଯେତିକ ମୋର ଇଲେକ୍ଟ୍ରିକ୍ ଜିନିଷ ଅଛି ନା, ସବୁର ପ୍ଲଗ୍ ମୁଁ କାଢ଼ି ଦେଇକି ଶୋଉଛି ଆଉ ନିଶ୍ଚିନ୍ତରେ ହିଁ ଶୋଇପାରୁଛି ଯଦି ଘଡ଼ଘଡ଼ି ମାରିବ ତାହେଲେ। କାରଣ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆସିଥିଲି ନା, ମୋର ମାନେ ଗୋଟେ ପରେ ଗୋଟେ ଜିନିଷ, ଗୋଟେ ପରେ ଗୋଟେ ଜିନିଷ ମାନେ ସବୁ ପୋଡ଼ିଗଲା ଫ୍ରେଣ୍ଡ। ସେଇଦିନଠୁ ମୋର ଗୋଟେ ଡର ହେଇଯାଇଛି ଯେ ମୁଁ ଏମିତି ବି ପ୍ଲଗ୍ ଖୋଲିକି ଅନ୍ କଲା ବେଳକୁ ଦେଖିଲା ବେଳକୁ ସର୍ଟ ହେଇଯାଉଥିଲା, ଏମିତି ମାନେ ହେଉଥିଲା। ତ ସେଥିପାଇଁ ଏବେ ଯେବେଠୁ ଘଡ଼ଘଡ଼ି ବର୍ଷା ହେଉଛି, ମୁଁ କ'ଣ କରୁଛି, ଶୋଇଲା ପୂର୍ବରୁ ସେସବୁ ପ୍ଲଗ୍ କାଢ଼ି ଦେଉଛି। ତାପରେ ଏବେ ସବୁ ପ୍ଲଗ୍ ଅନ୍ କରିଦେଲି ଆଉ ପାଣି ନେଇକି ଆସିଲି। ସୋଫା ଉପରେ ଆଗେ ବସିକି ପିଉଛି ଆଉ ଭାବୁଛି କି ଫାଷ୍ଟ ମୁଁ ଏବେ କ'ଣ କରିବି। ଆଉ ଏବେ ମୋତେ ଫୁଲ ତୋଳିବାର ନାହିଁ ଫ୍ରେଣ୍ଡସ୍, କାରଣ ପ୍ରୋବ୍ଲେମ୍ ଅଛି। ମା ତାଙ୍କର ଫୁଲ ତୋଳିବେ, ଠାକୁର ପୂଜା କରିବେ। ଶାଶୁ ବୋହୂ ମିଶିକି ସକାଳୁ ଆଜି କାମ ପୁରା ଷ୍ଟାର୍ଟ କରିଦେଇଛୁ ଫ୍ରେଣ୍ଡ। କାଲି ରାତିରେ ମୁଁ ଏତେ ଜୋରେ ଥକି ଯାଇଥିଲି ନା, ଜୟର ବୁକ୍ ସବୁ ମାନେ ଆଜିକାର ଯେଉଁ ରୁଟିନ୍ ସେଇଟା ଚେକ୍ କରିକି ବୁକ୍ ଆଉ କପି ତାର ଟେବୁଲ୍ ଉପରେ ରଖିଦେଇଥିଲି ଆଉ ବ୍ୟାଗ୍ରେ ପୂରେଇ ପାରିଲିନି। ମୋତେ ଖାଲି ବେଡ଼୍ ଦେଖାଗଲା, କେମିତି କ'ଣ ଶୋଇବି। ମୁଁ କହିଲି ଆଜି ଶୋଇପଡ଼େ ଆଉ ସକାଳେ ଯେଉଁ ଟାଇମ୍ରେ ଉଠେ ତାଠୁ ଟିକେ ଜଲ୍ଦି ଉଠିଲେ ମୋର ସବୁ କାମ ହେଇଯିବ। ତ ପାଣି ପିଇ ସାରିଲା ପରେ କ'ଣ କଲି କି ଜୟର ଯେଉଁ ରୁଟିନ୍ ବୁକ୍ ଆଉ କପି ତାକୁ ସବୁ ସ୍କୁଲ ବ୍ୟାଗ୍ରେ ପୂରେଇ ଦେଲି। ତାପରେ ମାଆଙ୍କ ବେଡ଼୍ର ବେଡ଼ସିଟ୍ ବଗେରା ତାକୁ ଝାଡ଼ିକି ପକାଇ ଦେଇକି ପଳେଇ ଆସିଲି। ପାଗଟା ଟିକେ ନା ଡାଉନରେ ଅଛି ଫ୍ରେଣ୍ଡସ୍। ଆଉ ଇଏ ଥାକଟା ମୋତେ କେତେ ଥର ବି କମେଣ୍ଟସ୍ ଆସିଛି, ଦି ଆପଣ ଯେଉଁ ସ୍କ୍ରିନ୍ ପକେଇକି ରଖିଛନ୍ତି ବେଡ଼୍ ଉପରେ, ସେଇଟା ଗୋଟେ ଥାକ ଅଛି ନା ଝରକା ଅଛି? ତ ଦେଖନ୍ତୁ, ଏଇଟା ଥାକ ଅଛି। ବେଶୀ କିଛି ଜିନିଷ ଏଠି ମୁଁ ଗେଦରିଂ କରି ରଖିନି, କେବଳ ଯେତିକି ଜିନିଷ ମୋର ନିହାତି ଦରକାର ସେତିକି ରଖିଛି। ମେଡ଼ିସିନ ବଗେରା ଅଛି, ଇୟରବଡ଼ ଆଉ ପାଉଡ଼ର, ଏସବୁ ଜିନିଷ ଗୋଟେ ଗୋଟେ ଜିନିଷ ଡବା ଫବା ରହିଯାଇଛି। ଆଉ ମେଡ଼ିସିନ ପୁରା ଗୋଟେ ଜୟର ବେସିକ୍ ମେଡ଼ିସିନ ଯେଉଁଗୁଡ଼ାକ, ସେଇଟା ମୁଁ ପୁରା ଗୋଟେ ସ୍ଲାବ୍ କରିକି ରଖିଛି। ଆଉ କିଛି ଷ୍ଟାଚ୍ୟୁ ଫଟୋ ଏମିତି ଟିକେ ମାନେ ଭଲ ଲାଗିବ ଡେକୋରେସନ୍ ପାଇଁ ରଖିଦେଇଛି, ଆଉ କିଛି ବିଶେଷ ନାହିଁ। ଆଉ କପଡ଼ାରେ ପୋଛିକି ନେଇକି ଆସିଲି। ଆପଣମାନେ ଦେଖୁଥିବେ କେତେ ସାରା ଧୂଳି। ପୁରା 8 ଦିନ ହେଇଗଲାଣି। ମୁଁ ଭାବୁଛି ଏଇ ଥାକଟା ନା ଜିନିଷ କାଢ଼ିକି ସଫା କରିବି, କିନ୍ତୁ ସର୍ଟକଟ୍ରେ ମୁଁ ଆଜି ମାରିଛି ପୁରା, ଆଉ ଜିନିଷ କାଢ଼ି ପାରିନି। ମାନେ ଯେତିକି ଏରିଆ ମୋର ଖାଲି ଥିଲା ନା, ସେତିକି ସଫା କଲି। ଫେର ସଫା କରି ସାରିଲା ପରେ ଯେଉଁ ଡବା ମେଡ଼ିସିନ୍ସ ବଗେରା ଥିଲା, ତାକୁ ଫେର ଗୋଟେ ସାଇଡ଼୍ କରିଦେଇକି ତାକୁ ସଫା କଲି, କାହିଁକି ନା ଫେର 7:30 ଭିତରେ ହିଁ ମୋତେ ଏସବୁ କାମ କମ୍ପ୍ଲିଟ୍ କରି ଜୟକୁ ରେଡ଼ି କରିକି ସ୍କୁଲ ନେବାର ଅଛି। ଫେର ମୁଁ ନିଜେ ଗାଧେଇବି। ସେଥିପାଇଁ ମୁଁ କ'ଣ କଲି କି ସର୍ଟକଟ୍ ମାରିଦେଲି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ସଫାସଫି କାମ କରୁଥିବେ ନା, ଗୋଟେ ପରେ ଗୋଟେ ମାନେ କାମ ଆପଣଙ୍କ ନଜରରେ ଆସିଯିବ, ଯାହାକି ଆପଣ ଇଗ୍ନୋର କରିପାରିବେନି। ମୁଁ ଖାଲି ତରତର ତରତର ହେଇକି କରିଦେଉଛି। କାମ ତ ହେଉଛି, ହେଇଯାଉ, ସରିଯିବ ବାସ୍। ଆଉ କିଏ ଫେର ଗାଧେଇ ପାଧେଇ କିଏ କାମ କରିବ? ଫେର ଗାଧେଇ ପାଧେଇ ସାରିଲା ପରେ ଆଜି ପ୍ଲାନିଂ ମୋର ବହୁତ କିଛି ଅଛି, ବାହାରିଆ କାମ ରଖିଛି। ତ ଦେଖନ୍ତୁ, ଏଇ ଫଟୋ ଆଉ ଷ୍ଟାଚ୍ୟୁ, ଏ ଗୋଟେ ମାନେ ଫ୍ଲାୱାର ବେସ୍ ଥିଲା ନା, ବହୁତ ଧୂଳି ହେଇଯାଇଥିଲା। ତାକୁ ଧୋଇ ଧାଇକି ପୋଛାପୋଛି କରିକି ସାଙ୍ଗେ ସାଙ୍ଗେ ହାତେ ହାତେ ରଖିଦେଲି, ନହେଲେ ଫେରେ କେଉଁଠି ପଡ଼ିବ, କ'ଣ ହେବ। କାରଣ ଏସବୁ ଜିନିଷ ନା ଆପଣଙ୍କୁ ମାନେ ଟିକେ କେୟାରଫୁଲି ରଖିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନିଜେ ଗାଧେଇ ପାଧେଇ ଜୟକୁ ରେଡ଼ି କରି ନେଇ ସ୍କୁଲରେ ଛାଡ଼ି ଆସିଲି। କିଛି ଗ୍ରୋସରୀ ଜିନିଷ ବି ସାଙ୍ଗରେ ନେଇକି ପଳେଇ ଆସିଛି।
କାଲି ରାତିରେ ଏଭଳି ବର୍ଷା ହେଇଛି ନା, ଯେମିତି ବାଦଲ ଫାଟିଗଲେ ବର୍ଷା ହୁଏନି କି, ସେଇ ଟାଇପ୍ର ବର୍ଷା ପୁରା। ଆଉ ରାତିରେ ହିଁ ମୁଁ ଏବେ କିଛି ଦିନ ହେଇଗଲାଣି, ଯେବେଠୁ ବର୍ଷା ଷ୍ଟାର୍ଟ ହେଇଗଲାଣି ନା, ମୁଁ ସବୁ ପ୍ଲଗ୍ ମାନେ କାଢ଼ିକି ଯାଇକି ଶୋଉଛି। ଘଡ଼ଘଡ଼ି ମଝିରେ ଯେତେବେଳେ ମାରିଦେବ ନା, ଗଲା, ନହେଲେ ଫେର ପୋଡ଼ିଯିବ। ତ ଏସି ପ୍ଲଗ୍ଟା ମୁଁ ଖୋଲି ପାରୁନି, ବହୁତ ହାଇଟ୍ରେ ଅଛି, ହାତ ବି ପାଉନି ମୋର, କିନ୍ତୁ ପ୍ଲଗ୍ଟା ମୁଁ ଖୋଲି ପାରୁନି। ଷ୍ଟାବଲାଇଜର୍ ଅଛି, ଦେଖାଯାଉ ଯାହା ହେଉଛି ହେବ। ଆଉ ଫ୍ରେଣ୍ଡସ୍, ଯାଇଥିଲି ଜୟକୁ ସ୍କୁଲ ଛାଡ଼ିବା ପାଇଁ। ଭାବିଥିଲି ଯଦି ବର୍ଷା ଜୋରେ ହେଇଥାନ୍ତା ନା, ସ୍କୁଲ ନେଇନଥାନ୍ତେ। ଆଉ ଜୟ ତ ସକାଳୁ ଉଠିଲା ମାନେ ନା।
ଆଗେ ତାକୁ ଡାକିବେ ଆପଣ, ଯଦି ମନକୁ ଉଠିଲା ଉଠିଲା, ଯଦି ଡାକିଲେ ଫେର ପଚାରିବା ସ୍କୁଲ जाना है, ଯଦି କହିବେ ଫଟାଫଟ ଉଠିଯିବ। ତ ତାକୁ ଫେର ରେଡ଼ି କରିକି ନେଇକି ସ୍କୁଲରେ ଛାଡ଼ିକି ଆସିଲି ଏବେ। ଆଉ ବାଟରେ ତ ପାଣି, ମାନେ ଧୀରେ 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 ଯିବାକୁ ହେଲା। ବାଟରେ ଏତେ ପାଣି, ପୁରା ରୋଡ଼ରେ ପାଣି ଠିଆ ହେଇଛି, ପାସ୍ ବି କରୁନି। ପୁରା ଯେମିତି ଆଣ୍ଠୁଏ ଆଣ୍ଠୁଏ ପାଣି ହେବ, ସେଇଭଳିଆ ପାଣି ପୁରା ରୋଡ଼ ସାରା। ଆଉ ଆମର ଘର ପାଖରୁ ମେନ୍ ରୋଡ଼ ପର୍ଯ୍ୟନ୍ତ ନା କିଛି ବାଟ ଟିକେ ନାଲି ଗୋଡ଼ି ରାସ୍ତା, ପୁରା କାଦୁଅ ପଚର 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 ପୁରା ହେଉଛି। ଆଉ ମେନ୍ ରୋଡ଼ରେ ତ ପାଣି ଚାଲିଛି, ଆପଣମାନେ ଜାଣିଥିବେ ଯେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଫ୍ରେଣ୍ଡସ୍, ବିସ୍କିଟ୍ ବଗେରା ସରିଯାଇଥିଲା ନା, ସେଇଟା ଟିକେ ଗ୍ରୋସରୀ ଦୋକାନରୁ ବିସ୍କିଟ୍ ବଗେରା ନେଇକି ଆସିଲି, ଚୁଡ଼ା ଟିକେ ନେଇକି ଆସିଲି, ଏମିତି ଅମୁଲ ଫମୁଲ ଟିକେ ଟିକେ ଯାହା ସରିଯାଇଥିଲା ନେଇକି ଆସିଲି। ତ ଚାଲନ୍ତୁ ଯିବା ଏବେ।
ସବୁଦିନ ସକାଳେ ନା ମୁଁ ଗାଧେଇ ପାଧେଇ ସାରିକି ଠାକୁର ପୂଜା କରିକି ଚା ପିଇ ଦେଇକି ଫେର ଜୟକୁ ରେଡ଼ି କରି ସ୍କୁଲ ନେଇକି ଯାଏ। କିନ୍ତୁ ଆଜି ସେ ଟାଇମ୍ ମୋତେ ମିଳିଲାନି, ଆଜି ଲେଟ୍ ହେଇଯାଇଛି। ଆଜି ଆଉ ମୁଁ ଚାହା ପିଇବିନି, ଡାଇରେକ୍ଟ ମୁଁ ବ୍ରେକଫାଷ୍ଟ ବନେଇବି ଫ୍ରେଣ୍ଡସ୍। ଆଉ ବ୍ରେକଫାଷ୍ଟରେ ଆଜି ଚୁଡ଼ା ସନ୍ତୁଳା କରିବି। ଆଉ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଗାଜର ମୁଁ ସବୁବେଳେ ଆଭେଲେବୁଲ୍ କରି ରଖିଥାଏ, ଦେଖିଲା ବେଳକୁ ଗାଜର ବି ନାହିଁ, କ୍ୟାପ୍ସିକମ୍ ବି ନାହିଁ। ମୁଁ କହିଲି ଆଳୁ ଅଛି, ଆଳୁରେ କାମ ଚଳେଇଦେବା। ଆଉ ପିଆଜକୁ ନା ମୁଁ ଫାଷ୍ଟ ଚୋପା ଛଡ଼େଇଲା ପରେ ଧୋଇ ଦିଏ, ନ ଧୋଇଲା ପର୍ଯ୍ୟନ୍ତ ମୋତେ ହାତରେ ଧରିବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଉ ଏବେ ଯେଉଁ ବର୍ଷା ହେଉଛି, ଆଳୁ ପିଆଜ ଦେଖିବେ କେମିତି ମାଟି କାଦୁଅ ହେଇକି ଆସୁଛି, ଆଉ ତାକୁ ଧରିବେ ମାନେ ଆପଣଙ୍କ ହାତ ବି ସ୍ମେଲ୍ କରିବ। ସେଥିପାଇଁ ଆଳୁ ପିଆଜ ଏବେ ଆଣିଲା ମାନେ ମୁଁ ଫାଷ୍ଟ ତାକୁ ଧୋଇ ଦେଇକି ତାକୁ ଗୋଟେ କପଡ଼ା ପକାଇ ଶୁଖେଇ ଦେଉଛି। ଏଥର ତ ସାମ୍ନା ଭାଉଜ ଆଣିଥିଲେ, ସେ ଧୁଆଧୁଇ କରିଦେଇଥିଲେ, ତ ସେ କାମରୁ ମୋତେ ଟିକେ ମାନେ ଫୁର୍ସତ ମିଳିଯାଇଥିଲା। ତ ଦେଖନ୍ତୁ, ଏବେ ଚୁଡ଼ା ସନ୍ତୁଳା ମୁଁ ମାନେ କରିବା ପାଇଁ ଭଜା ବସେଇ ଦେଇଛି। ଆଉ ତା ସାଙ୍ଗେ ସାଙ୍ଗେ ନା ମୁଁ ଚପିଂ ବୋର୍ଡ଼ ବଗେରା ଆଉ ଛୁରୀ ଫୁରୀ ଯାହା ବି ୟୁଜ୍ କରିଥିଲି ତାକୁ ସବୁ ଧୁଆଧୁଇ କରିକି ଏବେ ରଖିଦେବି। କିଚେନ୍ ବି ମୁଁ ସଫା କରିଦେଲି। ଏବେ ଆସିଲି, ଯେଉଁ ଗ୍ରୋସରୀ ଜିନିଷ ବଗେରା ନେଇକି ଆସିଥିଲି ସେଇ ସବୁ ଜିନିଷ ଏବେ ତାକୁ କାଢ଼ି ଦେଉଛି। ଚୁଡ଼ାଟା ମୋର ଦରକାର ଅଛି ନା, ଅଳ୍ପ କିଛି ଚୁଡ଼ା ମୋ ପାଖରେ ଅଛି, କିନ୍ତୁ ସେତିକି ଆମ ମାନେ ତିନି ଜଣଙ୍କୁ ହେବନି। ସେଥିପାଇଁ ମୁଁ କହିଲି ଆଗେ ଚୁଡ଼ାଟା କାଢ଼ିଦିଏ, ଏଗୁଡ଼ା ଫେର ଜରି ଭିତରେ ପୂରେଇକି ରଖିଦେବି। ଯେତେବେଳେ ମୋତେ ଟାଇମ୍ ମିଳିବ ଏଗୁଡ଼ା ସବୁ କାଢ଼ିକି ଫେର ଡବା ଭିତରେ ରଖିବି, କାରଣ ଏସବୁ କାମ କରୁ କରୁ ଆଜି ମୁଁ ଯେଉଁ ବାହାରେ ଯେଉଁ କାମ ଗୁଡ଼ାକ ରଖିଛି ସେ କାମ ଗୁଡ଼ାକ ମୋର ରହିଯିବ। ତ ଫ୍ରେଣ୍ଡସ୍, ମୋତେ ତିନି ଚାରି ଜଣ କମେଣ୍ଟସ୍ କରିଥିଲେ, ଆପଣଙ୍କ ଶାଶୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ କ'ଣ କୌଣସି କାମରେ ହେଲ୍ପ କରୁନାହାନ୍ତି? ତ ଫ୍ରେଣ୍ଡସ୍, ମୋତେ ବହୁତ କାମରେ ସେ ହେଲ୍ପ କରୁଛନ୍ତି। ଆଉ ମେନଲି ହେଉଛି ପରିବା କଟାଟା। ପରିବା କଟାଟା ଯଦି ହେଇଯାଇଥିବ ନା, ରୋଷେଇ ଚଟପଟ ହେଇଯାଏ। ଆଉ ପରିବା ମା କାଟି ଦିଅନ୍ତି। ଯେବେ ମୁଁ ଦେଖେ କି ତାଙ୍କ ମାନେ ଲେଟ୍ ହେଉଛି, ସେ କିଛି କାମରେ ରହିଛନ୍ତି କି ତାଙ୍କୁ ମାନେ ତାଙ୍କ ଆଖିରେ ମୁଁ ଡ୍ରପ୍ ପକାଇ ଦେଇଛି, ସେ ଶୋଇଛନ୍ତି, ତ ସେତେବେଳେ ମୁଁ ନିଜେ କରିନିଏ। ତାପରେ ସେକେଣ୍ଡ କମେଣ୍ଟସ୍ ଆସିଥିଲା ଜୟ ପାଇଁ, ଜୟକୁ ଗାଧୁଆ ପାଧୁଆ ଇଏ ସିଏ ଶାଶୁ କାହିଁକି କରନ୍ତିନି?
ଜୟ ପାଇଁ ନା ଡାନ୍ସ କ୍ଲାସ୍ ବୁଝିବା ପାଇଁ ଆସିଥିଲି, ଦେଖିଲା ତାଙ୍କର ବନ୍ଦ ଅଛି। ଆଉ ଟାଇମିଂ, ଡାନ୍ସ କ୍ଲାସ୍ ଟାଇମିଂର ଫଟୋଟା ଉଠେଇ ନେଇଯାଇଛି, ଯାଇକି ଘରେ ଚେକ୍ କରିବି କେଉଁ ଟାଇମିଂ କ'ଣ। ତ ଚାଲନ୍ତୁ, ଏବେ ନା ମୋତେ ପେଟ୍ରୋଲ ଟାଙ୍କି ଯିବା ପାଇଁ ପଡ଼ିବ, ଗାଡ଼ିରେ ତେଲ ଜମା ବି ନାହିଁ। ନମ୍ବରଟା ଆଗରେ ଅଛି ନା, ସେଇଟା ଯାଉଛି ସୁଟ୍ କରିନେବି, ଫଟୋ ଉଠେଇ ନେବି।
ଜୟ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଏବେ ଏଜ୍ ହେଇଗଲାଣି, ଏବେ ତାଙ୍କର ରେଷ୍ଟ କରିବାର ଟାଇମ୍। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ କରିପାରୁଛି, ମୋର ହେଲ୍ପର ଦରକାର ନାହିଁ, ସେ ପର୍ଯ୍ୟନ୍ତ କିଛି ହିଁ ମୁଁ ମୋର ସାହାଯ୍ୟ ଦରକାର ନାହିଁ ଫ୍ରେଣ୍ଡସ୍। ଆଉ ଯେତେବେଳେ ମୋର ଦରକାର ପଡ଼ିବ ସେତେବେଳେ ମୁଁ ନିଜେ ମାନେ ମୁହଁ ଖୋଲିବି। କିନ୍ତୁ ଏ ଯେଉଁ ଗାଧୁଆ ପାଧୁଆ, ଖାଇବା, ଏସବୁ କାମ ନା ମାନେ ଗୋଟେ ମା ଯଦି କରିପାରିବ, ସେ ଫିଲିଙ୍ଗସଟା ବୁଝିପାରିବ। ଅଲରେଡ଼ି ମାଆଙ୍କର ସେ ଟାଇମ୍ ପଳେଇ ଯାଇଛି, ସେ ତାଙ୍କ ନିଜ ଛୁଆକୁ ବଡ଼ କରିସାରିଛନ୍ତି। ଏବେ ଆମର ପାଳି, ଆମ ଛୁଆଙ୍କୁ କେମିତି କ'ଣ ବଡ଼ କରିବା। ଏଇଟା ହେଉଛି ମୋ ଚିନ୍ତାଧାରା ଫ୍ରେଣ୍ଡସ୍।